ଜରିଆରେ କୋଶ୍ଚିନ୍ କରିକି ଆଣିଥିଲୁ ସବୁ। ପ୍ରାୟ ତିନି ଚାରିଟା ସଂସ୍ଥା ଦେଇନଥିଲେ। ଗୋଟେ ହେଉଛି ପାରାଦୀପର ସଂସ୍ଥା ଦେଇନଥିଲା ପାଖାପାଖି 4-5 କୋଟି ଟଙ୍କା। ତେଣୁ ବେଦାନ୍ତ ହାଏଷ୍ଟ ପଇସା ଦେଇନଥିଲା। ତେଣୁ ଯେଉଁମାନେ ଏଥିର ଖିଲାପକାରୀ ନା, ସରି, ଯେଉଁ କଥା କହିଲି ଯେ ସୁପ୍ରିମକୋର୍ଟକୁ ବେଦାନ୍ତ ଗଲା ଏବଂ ସୁପ୍ରିମକୋର୍ଟରେ ମଧ୍ୟ ବେଦାନ୍ତ, ଆପଣ ଜାଣନ୍ତି, ସୁପ୍ରିମକୋର୍ଟ ମଧ୍ୟ ହାରିଗଲା। ତାପରେ ମଧ୍ୟ ସୁପ୍ରିମକୋର୍ଟ ହାରିବାର ବେଶ କିଛି ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେସ୍ ଦେଉନାହିଁ, ଯେଉଁଟା ପାଖାପାଖି ଆମର ଆକଳନ ହେଉଛି, ଆମ ଶ୍ରମିକ ମଞ୍ଚର ଆକଳନ ହେଉଛି ପାଖାପାଖି 700 କୋଟିରୁ 1000 କୋଟି ଟଙ୍କା। ସେ 700 କୋଟିରୁ 1000 କୋଟି ଟଙ୍କା ଯଦି କଲେକ୍ସନ୍ ହେଇଥାନ୍ତା, ଅଧାରୁ ଆପଣ ଜାଣିଛନ୍ତି, ଅଧାରୁ ସାଇକେଲଟାକୁ ବନ୍ଦ କରିଦେଲେ ଏବଂ ସାତଟା ଆଠଟା ସ୍କିମ୍ରୁ ପାଖାପାଖି ପାଞ୍ଚ ଚାରିଟା ସ୍କିମ୍ ବି ସେମାନେ ବନ୍ଦ କରିସାରିଲେଣି। ଧରନ୍ତୁ ପିଲାଙ୍କର ଷ୍ଟାଇପେଣ୍ଡ ଥିଲା ଯେ +2ରେ 10,000 ଟଙ୍କା।